ମୁଁ ଯଦି ଏଇ ସାଧାରଣ ଜନତାକୁ ପଚାରିବି, ବିକାଶ ମାନେ ସେ କଣ ଦେଖିଛନ୍ତି ଏଠି? ଭାରତ ବର୍ଷ କଥା କୁହନ୍ତୁନି, ଓଡିଶା କଥା କୁହନ୍ତୁନି, ବିଞ୍ଝାରପୁର କଥା ଯଦି କହିବି, ଏଠି ଡାଲି ଚୋରି, ବାଲି ଚୋରି, ଖଣି ଚୋରି, ଆବାସ ଚୋରି। ଦେଖନ୍ତୁ, ଆଜି ରାହାସୋଇ ଗ୍ରାମ ପଞ୍ଚାୟତ ବୃନ୍ଦାବନପୁର, ଇଏ ଯୋଉ ବୀର ମାଟି ହୃଷିକେଶ ମଲ୍ଲିକଙ୍କର ଅଛି ଶହୀଦ ପୀଠ, ସେଠି ଆଜି ଗୋଟେ ବଡ ମିଶ୍ରଣ ହେଇଛି, ଯୋଉଥିରେ ବହୁ ସଂଖ୍ୟାରେ ଯୁବକ, ବୁଦ୍ଧିଜୀବୀ, ମହିଳା ଏମାନେ ସବୁ ଆଜି ବିଜେଡି ଦଳ ଛାଡିକି ବିଜେପି ଦଳରେ ସାମିଲ ହେଇଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, ସବକା ବିକାଶ ସବକା ସାଥ, ତେଣୁ ସେଇ ନାରାରେ ଆଜି ଆମର ବହୁ ସଂଖ୍ୟାରେ ଭାଇମାନେ ଆସି ସାମିଲ ହେଇଛନ୍ତି। ଆଜି ତାଙ୍କର ମିଶ୍ରଣ ହେଇଛି। ଦେଶ ବଢୁଛି। ଏଠି ଓଡିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ। ତେଣୁ ବହୁତ ସଂଖ୍ୟାରେ ଆମ ଏ ଅଞ୍ଚଳ ନୁହଁ, ସବୁ ଅଞ୍ଚଳର ଲୋକମାନେ ବିଜେଡି ଦଳ ଛାଡିକି, ଅନ୍ୟ ଦଳ ଛାଡିକି ଆଜି ସମସ୍ତେ ବିଜେପିରେ ସାମିଲ ହେଉଛନ୍ତି। ସମସ୍ତଙ୍କର ଇଚ୍ଛା ଭାରତୀୟ ଜନତା ପାର୍ଟିର ସରକାର ହଉ ଆଉ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ହଉ। 25 ବର୍ଷ ଭିତରେ ବିକାଶ କୋଉଠି ଅଛି? ମୁଁ ଯଦି ଏଇ ସାଧାରଣ ଜନତାକୁ ପଚାରିବି, ବିକାଶ ମାନେ ସେ କଣ ଦେଖିଛନ୍ତି ଏଠି? ଭାରତ ବର୍ଷ କଥା କୁହନ୍ତୁନି, ଓଡିଶା କଥା କୁହନ୍ତୁନି, ବିଞ୍ଝାରପୁର କଥା ଯଦି କହିବି, ଏଠି ଡାଲି ଚୋରି, ବାଲି ଚୋରି, ଖଣି ଚୋରି, ଆବାସ ଚୋରି, ରାସ୍ତା ଚୋରି। ଏଥିରେ କୋଉ କଥାରେ ସମସ୍ତେ ଜାଣିଛନ୍ତି, ଏଠି ଡାଲି ଚୋରିଠୁ ବାଲି ଚୋରି ସବୁ ହେଇଛି। ସାଧାରଣ ଲୋକ ତାର ନ୍ୟାଯ୍ୟ ହକ୍ ପାଉନି। ଏଠି କୋଉଠି ବିକାଶ ହେଲା? ଯଦି ବିକାଶ ହେଇଛି, ତାହେଲେ ସେ କଣ୍ଟ୍ରାକ୍ଟରଙ୍କର ବିକାଶ ହେଇଛି ଆଉ ପ୍ରମିଳା ମଲ୍ଲିକଙ୍କର ବିକାଶ ହେଇଛି। ଏଠି ଯଦି ଦେଖିବା, ଇଏ ବିଞ୍ଝାରପୁର ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି ସାଧାରଣ ଲୋକକୁ ତାର ଜମିକି ଟିକେ ଜଳ ଯାଉନି, ଜଳର ଅଭାବ ରହିଛି। ଏଠି ଶୀତଳ ଭଣ୍ଡାରର ଅଭାବ ଅଛି। ଯଦି ଦେଖିବା, ସାଧାରଣ କୃଷକଟିଏ ଯେତେବେଳେ ସିଏ ଟମାଟୋ କେଜି 50 ଟଙ୍କାରେ କିଣିକି ଖାଉଛି, ବାଇଗଣ କେଜି 50 ଟଙ୍କାରେ କିଣି ଖାଉଛି, ସିଏ ଯେତେବେଳେ ଉତ୍ପାଦନ କରୁଛି, ତାର ମୂଲ୍ୟ 5 ଟଙ୍କା 2 ଟଙ୍କାରେ ହଉଛି। ଯଦି ଏ ଅଞ୍ଚଳରେ ପ୍ରମିଳା ମଲ୍ଲିକ ଗୋଟେ ଦୁଇଟା ଶୀତଳ ଭଣ୍ଡାର କରିଥାନ୍ତେ, ତାହେଲେ ସିଏ ତାଙ୍କର ଫସଲକୁ ସୁରକ୍ଷା ଦେଇକି ସୁରକ୍ଷିତ ରଖିପାରିଥାନ୍ତେ। ତେଣୁ ଏଠି ବିକାଶ ହେଇନି, ଖାଲି ମିଛ ମିଛ କଥା ଗୁଡା ଖାଲି ଚାଲିଛି। ଯଦି ବିକାଶ ହେଇଛି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡେ? ଏଠି ଯୋଉ ବିକାଶ କଥା କହୁଛନ୍ତି, ତାହେଲେ ଯୋଉ ମେଡିକାଲ ଗୁଡାକରେ ଡାକ୍ତର ମାନେ କୁଆଡେ ଗଲେ? ଏଠି ଯୋଉ ଡାକ୍ତରଖାନା ଅଛି, ଜମା ବିଲକୁଲ ଡାକ୍ତର ନାହାନ୍ତି। ଗୋଟେ ଛୋଟିଆ ମୋଟିଆ ରୋଗୀ ଆସିଲେ ସବୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ବିଦ୍ୟାଳୟ କହିଲେ ସବୁଥିରେ ରଙ୍ଗ ମାରିକି ଇଟା ଯୋଡିକି ବିକାଶ ହେଇଛି। ତାହେଲେ ରାହାସାହିରେ ଯୋଉ ସ୍କୁଲରେ, ରାହାସାହି ସ୍କୁଲରେ ଯୋଉ ହେଇଛି, ହଡପ ହେଇଛି ଟଙ୍କା ସ୍କୁଲର, କୁଆଡେ ଗଲା 55 ଲକ୍ଷ ଟଙ୍କା? ତେଣୁ ଏଠି ବିକାଶ ହେଇନି। ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ଏଠି ବିକାଶର ନାରା ଦେଇକି ଲୋକଙ୍କୁ ଲୁଟୁଛନ୍ତି। ନିଶ୍ଚିତ ଆମେ ସାଧାରଣ ଲୋକଙ୍କ ପାଖରେ ଏବେ ବି ଦୁଆର ଦୁଆର ସମସ୍ତଙ୍କ ପାଖରେ ପହଞ୍ଚୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ମୋଦିଙ୍କ ଗ୍ୟାରେଣ୍ଟି ଅଛି ସେ ପତ୍ର, ତାପରେ ଆମେ ସାଧାରଣ ଲୋକଙ୍କୁ ସଚେତନ କରାଉଛୁ ଯେ 25 ବର୍ଷରେ ଯୋଉ ବିକାଶ ହେଇନି, ଆମେ ମୋଦିଙ୍କ ସାହାଯ୍ୟରେ ଏ ବିକାଶ ଦେବାକୁ ଆପଣଙ୍କ ପାଖରେ ପହଞ୍ଚିବୁ। ବିଭିନ୍ନ କଥା ଅଛି ଯୋଉଥିରେ ସାଧାରଣ ଲୋକ ତାଙ୍କର ନ୍ୟାୟ ପାଇନାହାନ୍ତି। ଆମେ ନ୍ୟାୟ ଦେବାକୁ ଆଗାମୀ ଦିନରେ ଆମ ସରକାର ଆସିଲେ ଓଡିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ। ଆମ ସରକାର ହେଲେ ଏଠି ପ୍ରତି ମହିଳାଙ୍କୁ 1000 ଟଙ୍କାର ପେନସନ ମିଳିବ ମାସକୁ, 3000 ଟଙ୍କା ବୁଢା ବୁଢୀଙ୍କୁ ଯୋଉ ଭତ୍ତା ମିଳିବ, ଆଉ କୃଷକ ମାନଙ୍କର ଯୋଉ ରହିଛି, ଯୋଉମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କର ଧାନ କୁଇଣ୍ଟାଲ କେଜି କୁଇଣ୍ଟାଲ ପ୍ରତି 3100 ଟଙ୍କା ହେବ। ଏ ହଉଛି ଆମର ମୁଦ୍ଦା।